Order, order, order. Police chargesheet, ସରକାରୀ ଡାକ୍ତର ରିପୋର୍ଟ ଯଥା ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି କୋର୍ଟ ଆଜି ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ପୀଡ଼ିତା ରଚନା ରାୟ ଆସାମୀ ଆଲୋକ ନାଁରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏଣୁ ଭାରତୀୟ ପିଙ୍ଗଲ କୋଡ ଧାରା 376 ଓ ଧାରା 307 ଅନୁଯାୟୀ ଆସାମୀ ଆଲୋକକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। The court is adjourned.
କିଏ ତମେ? ଏମିତି ତ କେହି ନାହାନ୍ତି ଯେ ମତେ ଯାଇକି ଦେଖା କରିବାକୁ ଆସିବ। ମୁଁ ପଚାରୁଛି, କିଏ ତମେ?
ମିଠା ମିଠା ଭାରି ମିଠା ପ୍ରେମ ତୋର, ସୁନା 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 ଝରା ସଖ ତୋର। ମିଠା ମିଠା ଭାରି ମିଠା ପ୍ରେମ ତୋର, ସୁନା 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 ଝରା ସଖ ତୋର।
ତମେ ଆସିଛ?
ତମ ଅତୀତର ପ୍ରେମିକ ସାଜି ଏଇ ଦୁଃଖ ସମୟରେ ମୁଁ ତମକୁ ସମବେଦନା ଜଣାଇବାକୁ ଆସିଛି।
କାହିଁକି ଆସିଛ? କାହିଁକି ଆସିଛ ସମବେଦନା ଜଣାଇବାକୁ? ମୁଁ ତ ତମକୁ ଏଠି ଡାକି ନଥିଲି। ଆରେ ସେଦିନ ମୃତ୍ୟୁ ଯଦି ଦୁଃଖ ଦେଇଥାନ୍ତା, ତାହେଲେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ରାଧା ହେ ଶ୍ରୀକୃଷ୍ଣ, ଦେଖ, ତମ ମୃତ୍ୟୁ ପରେ ତମ ଅଷ୍ଟପଟରାଣୀ ମାନଙ୍କର କେମିତି ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ। ହେଲେ ମତେ ଦେଖ, ମତେ ଦେଖ, ଶ୍ରୀକୃଷ୍ଣ ତମର ମୃତ୍ୟୁ ପରେ ମୋ ହାତରେ ଶଙ୍ଖା ଅଛି ଆଉ ମଥାରେ ସିନ୍ଦୁର ଦାଉ ଦାଉ ହୋଇ ଛଟକୁଛି। ହେ ରୂପାଲି, ଆଉ ସେଦିନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ଯେତେବେଳେ ରାଧାକୁ ଦୁଃଖ ଦେଇନଥିଲା, ମୋ ମୃତ୍ୟୁ ତମକୁ ଦୁଃଖ ଦବ କାହିଁକି?
କଣ ତମେ ମତେ ଉପହାସ କରୁଛ? ମୁଁ ତମକୁ କହିଥିଲି ନା, ମୁଁ ତମକୁ ପୋଲିସ ହାତରେ ଧରେଇ ଦେବି।
ଧରେଇ ଦେଇଛ, ଶାସ୍ତି ବି ଦେଇଛ। ଆରେ ତମ ଭଳି ନାରୀମାନେ ସବୁବେଳେ ସମାନ୍ତରାଳ ହେବା ଦରକାର, କାହିଁକି ନା ଏ ଦୁନିଆରେ ପରା ନାରୀ ନିର୍ଯାତନା ବଢି ଚାଲିଛି। ସେଥିପାଇଁ ତ ନାରୀମାନେ ଆଗରେ ରହିଛି।
ଯଦି ଏତେ ତମର ସଦ୍ବୁଦ୍ଧି ଥିଲା, ତାହେଲେ କାହିଁକି ସେ ନିରୀହ ଝିଅଟାର ଜୀବନଟାକୁ ନଷ୍ଟ କରିଦେଲ କାହିଁକି?
ହେ ଯୌବନଟା ବଡ ବିଚିତ୍ର ରୂପାଲି। ବେଳେ ବେଳେ ମଣିଷ ଦୋଷ ନ କରି ବି ଦଣ୍ଡ ପାଇଥାଏ, ପାପ ନ କରି ବି ମଣିଷ ଏଠି ପ୍ରାୟଶ୍ଚିତ କରିଥାଏ।
ନା, ତମେ କିନ୍ତୁ ପାପ କରିଛ, ପାପ।
ହଁ, ମୁଁ ପାପ କରିଛି, ପାପ। ତମେ ନାହିଁ, ଏ ଦୁନିଆର ସମସ୍ତେ କହୁଛନ୍ତି ମୁଁ ପାପ କରିଛି। ମୁଁ ପାପ କରିଛି। ରୂପାଲି, ମୁଁ ଗୋଟେ ଗପ କହିବି।
ଗପ? କୋଉ ଗପ କହିବ ତମେ?
ହଁ, ଏଇ ସାପ ନେଉଳର ଗପ।
ମାନେ?
ଆଉ ଗପ ଶୁଣିଲା ପରେ ମତେ କହିବ ଏ ଗପରେ ପାପି କିଏ। ଜାଣିଛ ରୂପାଲି, ଜଣେ ମାଲିକ ଅତି ଶ୍ରଦ୍ଧାରେ ଗୋଟେ ନେଉଳକୁ ପାଳିଥିଲା। ନେଉଳ ବି ମାଲିକକୁ ବହୁତ ଭକ୍ତି କରେ ରୂପାଲି। ଦିନେ ମାଲିକ କଣ କରିଛି, ତାର ଛୋଟ ଶିଶୁଟାକୁ ଅଗଣାରେ ଶୋଇ ଦେଇ ନେଉଳର ଜମାରେ ଛାଡ଼ି ଦେଇ ସେ ବାହାରକୁ ଯାଇଛି। ଆଉ ସେଇ ସମୟରେ ଗୋଟେ ବିଷାକ୍ତ ସାପ ଆସି ତା ଛୁଆଟାକୁ ମାରିବାକୁ ଚେଷ୍ଟା କରିଥିଲା। ପ୍ରଭୁ ଭକ୍ତ ନେଉଳ ସହି ପାରିଲାନି। ସେ ସାପଟାକୁ ତା ମୁଣ୍ଡିଆ ଲଖରେ ମାରି ମାରି ତାକୁ ରକ୍ତାକ୍ତ କରି ମାରିଦେଲା। ଏଇ ଖୁସି ଖବର ଶୁଣିବା ପାଇଁ ପ୍ରଭୁ ଭକ୍ତ ନେଉଳ ସେଇମିତି ଅଗଣାରେ ଜଗି ବସିଥାଏ। ମାଲିକ ଆସିବ, ନେଉଳ ଖୁସି ଖବରଟା ଶୁଣେଇବ। ହଠାତ୍ ମାଲିକ ଘର ଭିତରକୁ ପଶି ଆସିଲା। ହଠାତ୍ ନଜର ପଡିଗଲା ସେ ନେଉଳ ମୁହଁରେ ଲାଗି।
ଗୋଟା ମରି ପଡ଼ିଛି, ଆଉ ତା ପିଲାଟା, ତା ଶିଶୁଟା ବଞ୍ଚିଛି। ସେ ଜାଣିପାରିଲା ସାପ ଛୁଆକୁ ମାରିବାକୁ ଆସିଥିଲା, କିନ୍ତୁ ନେଉଳ ନୁହଁ। ଛୁଆକୁ ବଞ୍ଚେଇବାକୁ ଯାଇ ନେଉଳଟା ସାପକୁ ମାରି ଦେଇଛି। କୁହ ରୂପାଲି, ଏ ଗପ ଶୁଣି ସାରିଲା ପରେ ମତେ ଉତ୍ତର ଦିଅ, ଏଇ ଗପରେ ପାପି କିଏ?
ଏଇ ଗପରୁ ଯାହା ଜଣା ପଡୁଛି, ତମ କହିବା ଅନୁସାରେ ତମେ ହଉଛ ଜଣେ ନିର୍ଦ୍ଦୋଷ। ଠିକ ଅଛି, ତମେ ତ କଥା କୋର୍ଟରେ କହିପାରିଥାନ୍ତ।
ହାରିଯିବାରେ ବେଳେ ବେଳେ ଶାନ୍ତି ଥାଏ ରୂପାଲି, ଶେଷ ହୋଇଯିବାରେ ବେଳେ ବେଳେ ଆନନ୍ଦ ଥାଏ।
ଥାଉ, ତମର କୌଣସି କଥା ଶୁଣିବାକୁ ମୁଁ ଚାହେଁନି। ନିଅ, ନିଅ ଏଇ ଟଙ୍କା।
କୋଉ ଟଙ୍କା?
ଏଇ ଟଙ୍କା।
ଏ ଟଙ୍କା କିନ୍ତୁ ସେ ଟଙ୍କା ନୁହଁ।
ମାନେ?
ମାନେ ଆଲୋକ ଦେଇଥିବା ଟଙ୍କା ସେଥିରେ ଥିଲା ବଡ ଦେଉଳର ନିର୍ମାଲ୍ୟ, ଆଉ ତୋର ଟଙ୍କା ଗୋଟେ ନରକର ନର୍ଦ୍ଦମା।
ବାପା, କୋର୍ଟରେ ମୋ ପାଖରୁ ହାରି ଯାଇଥିବା ପରେ ମୋ ପ୍ରତି ଈର୍ଷା ହଉଛି ନା?
ଈର୍ଷା ନୁହଁ, ଘୃଣା ଲାଗୁଛି, ଘୃଣା।
ବାପା,
କାହିଁକି ମଉସା, କାହିଁକି? ସେ ପରା ଆପଣଙ୍କର ଝିଅ।
ଏଭଳି ଚରିତ୍ରକୁ ଝିଅ ବୋଲି କହିଲେ ବାପା ମନରେ ଆହତ ଆସିବ। ଯିଏ ବାପା ବିରୁଦ୍ଧରେ କୋର୍ଟରେ ଲଢେଇ କରିବାକୁ କୁଣ୍ଠାବୋଧ କରେ, ସିଏ ସମାଜରେ କାହାର ଝିଅ ନୁହଁ, ସିଏ ହେଉଛି ଏ ସମାଜରେ ଗୋଟେ ଘୃଣ୍ୟ କୁତ୍ସିତା।
ବାପା, ଆପଣ ବି ମନେ ରଖନ୍ତୁ, ଆପଣ ମୋଠୁ ହାରି ଯାଇନାହାନ୍ତି, ଆଗକୁ ଅନେକ କିଛି ହାରିଯିବେ। ଆଉ ସେତେବେଳେ ଭାବିବେ ଝିଅ ମାନଙ୍କୁ ଏମିତି ଚରିତ୍ରହୀନ କହିବାଟା କେତେ ଭୟଙ୍କର ହେଇପାରେ, କେତେ ଭୟଙ୍କର।
ଏଇ ଶୁଣିଯା, ଗଲାବେଳେ ଟଙ୍କାକୁ ନେଇଯା। ଏ ଟଙ୍କାକୁ ନେଇ ତୁ ଗୋଟେ ବଡ ଆଇନା କିଣିଦବୁ, ଆଉ ଯେତେବେଳେ ଅନୁଭବ କରିବୁ, ନିଜକୁ ନିଜେ ଅନୁତାପ କରିବୁ, ସେତେବେଳେ ସେଇ ଆଇନା ଆଖରେ ଛିଡା ହୋଇ ଆଖିରୁ ଦିଧାର ଲୁହ ଗଡ଼ି ଭାବିବୁ ମୁଁ ଜିତିଛି ନା ହାରି।
କାହିଁକି ମଉସା, କାହିଁକି, କାହିଁକି ଆପଣ ଝିଅକୁ ଏମିତି ଧିକ୍କାର କଲେ?
ସବୁ ଶୁଣି ସାରିଲା ପରେ ଆଉ ମୁଁ କଣ କରିଥାନ୍ତି? ଇଚ୍ଛା ହଉଛି ଏ ଝିଅର ଶଙ୍ଖି ଚିପି ମାରିଦେବାକୁ।
ସବୁ ଶୁଣି ସାରିଲେ କାହିଁକି, କାହିଁକି ଆପଣ ଏମିତି ଧିକ୍କାର କରୁଛନ୍ତି ମଉସା?
ହଁ, ଏ ସବୁ ମତେ ରଚନା ମ୍ୟାଡାମ କହିଦେଇଛନ୍ତି।
ରଚନା ମ୍ୟାଡାମ, ତାମାନେ ରଚନା ମୋ ନିୟମ ଭାଙ୍ଗି ଦେଇଛି। ହେଲେ କାହିଁକି, କାହିଁକି ସେ ନିୟମ ମୋର ଭାଙ୍ଗି ଦେଇଛି? ଆରେ ତାକୁ ମୁଁ ରାଣ ପକେଇଥିଲି, ହେଲେ ସେ ନିୟମ ଭାଙ୍ଗି ଦେଇଛି।
ତତେ ଦୁଃଖୀ କରି ମୁଁ କେବେ ବି ସୁଖୀ ହେଇପାରିବିନି। ଦରକାର ପଡ଼ିଲେ ତୋ ପାଇଁ ସବୁ ଦୁଃଖକୁ ମଥା ପାତି ମୁଁ ସହି ନେବି।
କାହିଁକି, କାହିଁକି ତୁ ମୋର ନିୟମ ଭାଙ୍ଗିଦେଲୁ?
ଆଉ ତମେ କଣ ଭାବିଛ, ରାଜା ହରିଶ୍ଚନ୍ଦ୍ରଙ୍କ ପରି ସବୁ ତ୍ୟାଗରେ ସମସ୍ତଙ୍କୁ ପରାଜିତ କରିଦବ? ସବୁତକ ବିଷକୁ ଏକା ପିଇ ଅନ୍ୟମାନଙ୍କ ପାଖରେ ମତେ ଋଣୀ କରିଦବ?
କି ଲାଭ ପାଇଲୁ ତୁ କହ, କି ଲାଭ ପାଇଲୁ ତୁ? ପରମ ଜଗତ୍ତାର କଳଙ୍କ ଆଣି ତୋ ନିଜ ଦେହରେ ତୁ ବୋଳି ଦେଲୁ।
ମୁଁ ସିନା ଲାଭ ପାଇବିନି, ହେଲେ ତୋ ବାପା, ତୋ ଭଉଣୀ ସେମାନେ ତ ଲାଭ ପାଇବେ।
ମୋ ବାପା, ମୋ ଭଉଣୀ।
ହଁ, ଏ ଖୁସି ଖବରଟା ଶୁଣି ସାରିଲା ପରେ ମୁଁ ତମ ବାପାଙ୍କ ପାଖକୁ ଯାଇଥିଲି।
ଆପଣ ମୋ ବାପାଙ୍କ ପାଖକୁ ଯାଇଥିଲେ?
ହଁ।
କେମିତି ଅଛନ୍ତି ସେମାନେ?
ଆରେ, କୃଷ୍ଣଙ୍କୁ ଛାଡି ନନ୍ଦରାଜା କେବେ ଭଲ ରହିପାରନ୍ତି ନା ରହିପାରିବେ? ତମ ବାପା ମଣିଷ ନୁହନ୍ତି ଆଲୋ, ତମ ବାପା ହେଉଛନ୍ତି ଜଣେ ଦେବତା।
ଆପଣ ମୋ ବାପାଙ୍କ ପାଖକୁ ଯାଇଥିଲେ? ଆପଣ ଆପଣଙ୍କ ବାପାଙ୍କର ପାଦ ଧରିଦେଲେ?
ହଁ ଆଲୋ, ମୋ ବିବେକ ମତେ ବାଧ୍ୟ କଲା ତମ ବାପାଙ୍କର ପାଦ ଛୁଇଁ ପ୍ରଣାମ କରିବାକୁ।
ବିଶ୍ୱାସ କରନ୍ତୁ ମଉସା, ଏ ପୁଅଟା କେବେ ତା ବାପାଙ୍କର ପାଦ ଧୂଳି ଆଣି ମୁଣ୍ଡରେ କେବେ ମାରି ନଥିଲା। ହେଲେ ଆପଣଙ୍କ ବାପାଙ୍କର ପାଦ ଛୁଇଁଛନ୍ତି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଏଇ ହାତରେ ଆପଣଙ୍କ ବାପାଙ୍କର ପାଦ ଛୁଇଁଛନ୍ତି ନା?
ହଁ।
ଏଇ ହାତ ସ୍ୱର୍ଗ ଠାରୁ ଆହୁରି ବଡ।
ପାଦ ଧୂଳି ଲାଗିଛି ନା?
ଆଲୋକ,
ଏଇ ପାଦ ଧୂଳି ହଉଛି ଜଗନ୍ନାଥଙ୍କ ନିର୍ମଳ ଠାରୁ ଆହୁରି ବଡ। ମୋର ମୋ ବାପାଙ୍କର ପାଦ ଧୂଳି ଛୁଇଁବାକୁ ଭାରି ଇଚ୍ଛା ହଉଛି, ଭାରି ଇଚ୍ଛା ହଉଛି।
ଆଲୋକ, ଆଲୋକ, ତମ ବାପାଙ୍କ କଥା ଶୁଣିଲ, ହେଲେ ତମ ଭଉଣୀ କଥା ଶୁଣିବନି?
କେମିତି ଅଛି ମୋ ନିରିମାଖି ଭଉଣୀ?
ତୁ ନିଜେ ଦୁଃଖୀ ହେଇ ତାକୁ ସୁଖୀ ରଖିବାକୁ ଚାହୁଁଥିଲୁ ନା? ହେଲେ ସିଏ ଏବେ ସବୁଠାରୁ ଦୁନିଆର ବଡ ଦୁଃଖୀ। କୋଉ ଲେଖାଯୋଖାର ଭଉଣୀଟା ଗୋଟେ ପର ମଣିଷ ପାଇଁ ଥାନାକୁ ଯାଇ ପୋଲିସ ପାଖରେ ତା ଇଜ୍ଜତକୁ ନିଲାମ କରିବ।
ଆଉ କିଛି କହ, ଆଉ ଶୁଣିପାରିବିନି ମୁଁ, ଶୁଣିପାରିବିନି ମୁଁ।
ହଁ ଭାଇ, ଏସବୁ ପାଇଁ ଦାୟୀ ହଉଛି ମୁଁ। ମୋରି ପାଇଁ ତମ ପରିବାରଟା ହାହାକାର ଖେଳିଗଲା। ହେଲେ ମୁଁ କଥା ଦଉଛି ଭାଇ, ତମ ବାପ ପୁଅ ଭାଇ ଭଉଣୀଙ୍କର ପୁଣି ଥରେ ମିଳନ ହବ। ମୁଁ କଥା ଦଉଛି, ତମ ପରିବାର ପୁଣି ଥରେ ଖୁସି ଭରି ଉଠିବ।
କେମିତି ହବ?
ଦେଖ, ତମ ପାଇଁ ମୁଁ ଉପର କୋର୍ଟରେ ଅପିଲ କରିବି। କାଗଜପତ୍ର ମୁଁ ସବୁ ରେଡି କରିସାରିଛି। ମୁଁ ତମ ପାଇଁ ଉପର କୋର୍ଟରେ ଅପିଲ କରିବି। ଆଉ କେଇଟା ଦସ୍ତଖତ କରିଦେଲେ ବାସ୍, କାମ ଶେଷ।
କାମ ଶେଷ ନୁହଁ ମଉସା, କୁହନ୍ତୁ ମୋ ଭଉଣୀର ଜୀବନ ଶେଷ। ହେଲେ ମୋ ଭଉଣୀର ମୁଁ ସର୍ବନାଶ ଦେଖିପାରିବିନି ମଉସା, କେବେ ବି ମୁଁ ଦେଖିପାରିବିନି।
ଆଲୋକ, ମୁଁ ତମକୁ ଅନୁରୋଧ କରୁଛି।
ଆପଣ ଅନୁରୋଧ କରି ମୋ ମାନବିକତାକୁ ଆପଣ ହତ୍ୟା କରୁଛନ୍ତି, ହତ୍ୟା କରୁଛନ୍ତି ଆପଣ।
ଆଲୋକ ଭାଇ, ତମକୁ ମିଛ କେସ୍ ପ୍ରମାଣିତ କରିବା ପାଇଁ ଟଙ୍କା ଦେବି ମୁଁ। ଖାଲି ଟଙ୍କା ଦେବିନି, କୋର୍ଟର କାଠରେ ଠିଆ ହେଇ କହିବି, ଜଜ୍ ସାହେବ, ମୋ ଆଲୋକ ଭାଇ ଧର୍ଷଣକାରୀ ନୁହଁ। ମୋ ପ୍ରେମକୁ ସାକାର କରିବା ପାଇଁ ମୁଁ ଏମିତି ଗୋଟେ ତାକୁ ଧର୍ଷଣକାରୀ ସଜେଇ ଦେଇଥିଲି। ତାକୁ ନିର୍ଦ୍ଦୋଷରେ ଖଲାସ କରନ୍ତୁ ଜଜ୍ ସାହେବ, ତାକୁ ନିର୍ଦ୍ଦୋଷରେ ଖଲାସ କରିଦିଅନ୍ତୁ।
ଦେଖନ୍ତୁ, ମୁଁ କାଗଜପତ୍ର ସବୁ ରେଡି କରିଦେଇଛି, ବାସ୍ ଏଥର ଆସନ୍ତୁ।
ଭାଇ, ତୁ ତାଙ୍କୁ କଣ କହୁଛୁ? ତୁ କଣ କିଛି ବୁଝିପାରୁନୁ? ତୋ ମଣିଷ ପଣିଆରେ ଦ୍ୱାହି ଦେଇ ତୁ ମତେ ଥଟ୍ଟା କରୁନୁ? ଏ ବଡ ଭାଇର ଅଧିକାରକୁ ନେଇ ତୁ ଏମିତି ଅନ୍ୟାୟକୁ ମୋ ମୁଣ୍ଡ ଉପରେ ଲଦି ଦେନା। ଅଭିମାନ କରିବି ଜାଣିଥା, ରାଗିବି ଜାଣିଥା।
ଏମିତି କହନା କହୁଛି, ମୁଁ ବି ତୋ ଉପରେ ରାଗିବି ନା, ତୁ ସେମିତି କହନା।
ଏଇ ସେମିତି କହନି।
ଆରେ କିଏ କହିଲା ତମେ ଦି ଜଣ ରକ୍ତର ଭାଇ ଭଉଣୀ ନୁହଁ ବୋଲି? ଆରେ ମୁଁ କହିବି, ଏ ଜନ୍ମରେ ନହେଲେ ମଧ୍ୟ ଆର ଜନ୍ମରେ ତମେ ନିଶ୍ଚୟ ରକ୍ତର ଭାଇ ଭଉଣୀ ଥିଲ।
ଚାଲ ଭାଇ, ଆମେ ଯିବା, ଚାଲ ଚାଲ।
ତମ ପାଇଁ ମୁଁ ବ୍ୟବସ୍ଥା କରୁଛି ତମ ବାପାଙ୍କୁ ଦେଖିବା ପାଇଁ। ଆସୁଛି।
ମୁଁ ତ ଆଉ କିଛି ଦିନ ପରେ ମୁଁ ଫାଶୀ ପାଇଯିବି। ଚାଲୁନୁ, ଏ ଫାଶୀ ପାଇବା ପୂର୍ବରୁ ଆମେ ଜୀବନର ଶେଷ ହସ ହସିବା।
ତାହେଲେ ହସ ଭାଇ।
ଯୋଉ ମୃତ୍ୟୁ ଆମକୁ ଡରାଉଛି, ହସି ହସି ସେଇ ମୃତ୍ୟୁକୁ ଆମେ ଡରେଇବା। ଆମ ହସ ଦେଖି ମୃତ୍ୟୁ ଦିନ ଭୟଭୀତ ହବ। ଏ ଭଉଣୀ, ଚାଲ ଚାଲୁନୁ।
ହସୁନୁ? ଆରେ